ତମ ସହିତ ଆଜି ଜଙ୍ଗଲକୁ ଖେଳନା ବିକ୍ରି କରିବାକୁ ଯିବି। ଘରେ ବସି ବସି ମତେ ବିରକ୍ତ ଲାଗୁଛି। ମୋ ସହିତ ତ କେହି ବି ସାଙ୍ଗ ହଉନାହାନ୍ତି। ଆଉ ଏକଲା ଘରେ କେତେ ବସିବି ଯେ?
ନାଇଁ ଝିଅ, ତୁ ବହୁତ ଛୋଟ ଅଛୁ। ତୁ କଣ ମୋ ସହିତ ସହର ଜଙ୍ଗଲକୁ ଯାଇପାରିବୁ? ସେଠି କେଡ଼େ ବଡ଼ ବଡ଼ ଗାଡ଼ି ଘୋଡ଼ା ଚାଲିଛି। ତୁ ଯେତେବେଳେ ବଡ଼ ହେଇଯିବୁ, ତାପରେ ତତେ ମୋ ସହିତ ସହର ଜଙ୍ଗଲକୁ ନେଇଯିବି।
ନାଇଁ ମା, ମୁଁ ତ ବଡ଼ ହେଇଗଲିଣି। ମୁଁ ଆଜି ତମ ସହିତ ଖେଳନା ବିକ୍ରି କରିବାକୁ ଯିବି। ଆଉ ଖେଳନା ବିକିଲା ପରେ ମୋ ପାଇଁ ଗୋଟେ ସାଇକେଲ କିଣି ଆଣିବି। ତମେ ତ କହିଥିଲ ନା ମତେ ଗୋଟେ ସାଇକେଲ କିଣିଦବ ବୋଲି।
ଟିକି ଚଢ଼େଇ ଅଧିକ ଜିଦି କରିବା କାରଣରୁ ଶେଷରେ ଶାନ୍ତି ଚଢ଼େଇ ଟିକି ଚଢ଼େଇକୁ ସହର ଜଙ୍ଗଲକୁ ନେବା ପାଇଁ ରାଜି ହୋଇଯାଏ। ହଉ ଝିଅ, ଚାଲ ମୋ ସହିତ। ହେଲେ ଗୋଟେ କଥା ମନେ ରଖେ, ମୋ ପଛେ ପଛେ ଯିବୁ, ମୋ ଆଗକୁ ଜମା ଯିବୁ ନାହିଁ। ଜଙ୍ଗଲରେ ବହୁତ ଗାଡ଼ି ଘୋଡ଼ା ଚାଲୁଥିବ, କେତେବେଳେ କଣ ହବ ଯେ କିଛି ଠିକ ଠିକଣା ନାହିଁ। ମୋ କଥା ମାନିବୁ, ମୋ ପଛେ ପଛେ ହିଁ ଯିବୁ।
ହଁ ମା, ତମେ ଚିନ୍ତା କରନି, ମୁଁ ତମ ପଛେ ପଛେ ହିଁ ଯିବି।
ଏହାପରେ ମା ଝିଅ ଦୁଇ ଜଣ ସହର ଜଙ୍ଗଲକୁ ଯାଆନ୍ତି।
ମା, ମା, ଆଜି ଖେଳନା ବିକ୍ରି କରି ଘରକୁ ଫେରିବା ସମୟରେ ମୋ ପାଇଁ ଗୋଟେ ସାଇକେଲ କିଣିଦବ।
ହଉ ରେ ଝିଅ, ମୁଁ ତୋ ପାଇଁ ଆଜି ଗୋଟେ ସାଇକେଲ କିଣିଦେବି ଆଉ ଗୋଟେ ନୂଆ ସ୍କୁଲ ବ୍ୟାଗ ମଧ୍ୟ କିଣିଦେବି। ଆଉ କିଛି ଦିନ ପରେ ତୁ ତ ସ୍କୁଲକୁ ପାଠ ପଢିବାକୁ ଯିବୁ ନା। ଏମିତି ଭାବରେ ମା ଝିଅ କଥା ହଉ ହଉ ସହର ଜଙ୍ଗଲରେ ପହଞ୍ଚି ଯାଆନ୍ତି। ସହର ଜଙ୍ଗଲରେ ପହଞ୍ଚି ଶାନ୍ତି ଚଢ଼େଇ ଖେଳନା ବିକ୍ରି କରିବା ଆରମ୍ଭ କରିଦିଏ। ଖେଳନା ନିଅ ଖେଳନା, କେବଳ 10 ଟଙ୍କାରେ ସୁନ୍ଦର ସୁନ୍ଦର ମାଟିର ତିଆରି ଖେଳନା କିଣିନିଅ। ଖେଳନା ନିଅ ଖେଳନା। ଏମିତି ଭାବରେ ଶାନ୍ତି ଚଢ଼େଇ ବୁଲି ବୁଲି ଖେଳନା ବିକ୍ରି କରୁଥିଲା କି ସେଇ ସମୟରେ ଗୋଟେ ଗାଡ଼ି ଆସି ଶାନ୍ତି ଚଢ଼େଇ ଉପରେ ଧକ୍କା କରି ଚାଲିଗଲା, ଯାହାଫଳରେ ଶାନ୍ତି ଚଢ଼େଇର ସେଇଠି ହିଁ ମୃତ୍ୟୁ ଘଟିଲା।
ମା, ତମେ ଉଠୁନା କଣ ପାଇଁ? ମତେ କହିଥିଲ ନା ଆଜି ଗୋଟେ ସାଇକେଲ କିଣିଦବ ଆଉ ଗୋଟେ ନୂଆ ବ୍ୟାଗ ମଧ୍ୟ କିଣିଦବ। ହେଲେ ତମେ ଉଠୁନା କଣ ପାଇଁ? ଉଠ ମା, ଉଠ।
ଟିକି ଚଢ଼େଇ ଏମିତି କାନ୍ଦୁଥିବା ସମୟରେ ଗୋଟେ ଚଢ଼େଇ ଆସିକି ଟିକି ଚଢ଼େଇକୁ କହିଲା,
ଆରେ ଚଢ଼େଇ, ତୋ ମା ଆଉ ଏ ଦୁନିଆରେ ନାହାନ୍ତି ରେ, ତୋ ମାର ଜୀବନ ଚାଲି ଯାଇଛି।
ଏମିତି କଥା ଶୁଣି ଟିକି ଚଢ଼େଇ ଭୋ ଭୋ ହୋଇ କାନ୍ଦିବାକୁ ଲାଗେ। ବେଚାରୀ ଏବେ ଅନାଥ ହୋଇଯାଇଥିଲା। ତା ପାଖରେ ଏବେ ଖାଇବାକୁ ମଧ୍ୟ କିଛି ଦାନା ବଞ୍ଚି ନଥିଲା। ସେଥିଲାଗି ଟିକି ଚଢ଼େଇ ପଡ଼ୋଶୀ ଚଢ଼େଇମାନଙ୍କ ଘରୁ ଦାନା ମାଗିକି ଆଣି ଖାଉଥିଲା। ଏମିତି ଭାବରେ ଟିକି ଚଢ଼େଇ କିଛି ଦିନ ପଡ଼ୋଶୀ ଚଢ଼େଇମାନଙ୍କ ଘରୁ ଦାନା ମାଗିକି ଖାଇଲା।
ନାଇଁ, ଆଉ କେତେ ଦିନ ପଡ଼ୋଶୀ ମାନଙ୍କ ଘରୁ ମାଗିକି ଆଣି ଖାଇବି? ଯାଉଛି, ଆଜି ଜଙ୍ଗଲକୁ ଯିବି। ଜଙ୍ଗଲକୁ ଯାଇ କିଛି ଦାନା ସଂଗ୍ରହ କରିକି ଆଣିବି।
ଏମିତି ଭାବି ଟିକି ଚଢ଼େଇ ଜଙ୍ଗଲକୁ ଦାନା ସଂଗ୍ରହ କରିବାକୁ ଗଲା। ଟିକି ଚଢ଼େଇ ଜଙ୍ଗଲରୁ କିଛି ଦାନା ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ଟିକି ଚଢ଼େଇର ନଜର ଗୋଟେ ଶୁଖିଲା ଗଛ ଉପରେ ପଡ଼ିଲା।
ଆରେ, କେତେ ବଡ଼ ଗଛ ହୋଇଛି, ହେଲେ ପାଣି ନ ପାଇବା କାରଣରୁ ଗଛଟି ଶୁଖିଗଲାଣି। ଯାଉଛି, ପାଖ ନଦୀରୁ କିଛି ପାଣି ଆଣି ଏ ଗଛ ମୂଳରେ ଦେଇଦେବି, ଯାହା ଫଳରେ ଏ ଗଛଟି ପୁଣି ଥରେ ଜୀବିତ ହୋଇଯିବ।
ଏମିତି ଭାବି ଟିକି ଚଢ଼େଇ ପାଖ ନଦୀରୁ କିଛି ପାଣି ଆଣିକି ସେ ଗଛ ମୂଳରେ ଦେଲା। ଟିକି ଚଢ଼େଇ ସେ ଗଛ ମୂଳେ ପାଣି ଦେଇକି ଘରକୁ ଫେରୁଥିବା ସମୟରେ ସେ ଗଛଟି କହିଲା,
ଚଢ଼େଇ, ଚଢ଼େଇ, ତତେ ବହୁତ ବହୁତ ଧନ୍ୟବାଦ। ତୁ ମୋର ଜୀବନ ରକ୍ଷା କରିଦେଲୁ। ଏ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ମୁଁ ସାହାଯ୍ୟ ମାଗିଥିଲି, ହେଲେ ମୋତେ କେହି ବି ସାହାଯ୍ୟ କଲେ ନାହିଁ, ଯାହାଫଳରେ ମୁଁ ପାଣି ନ ପାଇ ଶୁଖି ଶୁଖି ମରିବାକୁ ବସିଥିଲି। ହେଲେ ତୁ ଆଜି ମୋ ଗଛ ମୂଳରେ ପାଣି ଦେଇ ମୋ ଜୀବନ ରକ୍ଷା କରିଦେଲୁ।
ଗଛଟି କହୁଥିବାର ଦେଖି ଟିକି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ।
ଆରେ, ତମେ କଥା ମଧ୍ୟ କହିପାର?
ହଁ ଚଢ଼େଇ, ମୁଁ ଗୋଟେ ଯାଦୁଇ ଗଛ ଅଟେ ଆଉ ମୁଁ କଥା ମଧ୍ୟ କହିପାରେ। ହେଲେ ଏ ଜଙ୍ଗଲର କୌଣସି ଚଢ଼େଇ ମୋ ଯାଦୁଇ ଗୁଣ ବିଷୟରେ ଜାଣିପାରିଲେ ନାହିଁ, ସେଥିଲାଗି ତ ମୋତେ କେହି ସାହାଯ୍ୟ କରିନଥିଲେ। ହେଲେ ତୁ ମୋତେ ଆଜି ସାହାଯ୍ୟ କରି ମୋ ଜୀବନ ରକ୍ଷା କରିଦେଲୁ, ସେଥିଲାଗି ମୁଁ ତତେ ଖୁସି ହୋଇକି କିଛି ଦବାକୁ ଚାହୁଁଛି।
ଏମିତି କହି ଯାଦୁଇ ଗଛଟି ଟିକି ଚଢ଼େଇକୁ କିଛି ଯାଦୁଇ ମଞ୍ଜି ଦେଲା ଆଉ କହିଲା,
ଚଢ଼େଇ ଚଢ଼େଇ, ଏ ମଞ୍ଜିକୁ ନିଏ। ଏ ମଞ୍ଜିକୁ ନେଇ ତୁ ମାଟିରେ ପୋତି ଦେବୁ। ଏ ହଉଛି ଯାଦୁଇ ସାତ ରଙ୍ଗର ଅଣ୍ଡା ଗଛ। ଏ ମଞ୍ଜିକୁ ଲଗେଇଲା ପରେ ସଙ୍ଗେ ସଙ୍ଗେ ଏ ମଞ୍ଜିରୁ ଗୋଟେ ବଡ଼ ଗଛଟେ ବାହାରିବ ଆଉ ସେ ଗଛରେ ସାତ ରଙ୍ଗର ଅଣ୍ଡା ଫଳିବ। ତୁ ସେ ଗଛରୁ ଯେତେ ଅଣ୍ଡା ତୋଳିଲେ ମଧ୍ୟ ପୁଣି ଥରେ ସେ ଗଛରେ ଅଣ୍ଡା ଫଳିବ। ଏମିତି ଭାବରେ ସେ ଅଣ୍ଡା ବିକ୍ରି କରି ତୋର ସବୁ ଦୁଃଖ ଦୂରେଇ ଯିବ।
ଗଛ ପାଖରୁ ଏମିତି କଥା ଶୁଣି ଟିକି ଚଢ଼େଇ ବହୁତ ଖୁସି ହେଇଗଲା ଆଉ ସେ ମଞ୍ଜି ଗୁଡ଼ିକୁ ଧରି ତା ଘରକୁ ଫେରିଗଲା। ଟିକି ଚଢ଼େଇ ସେ ମଞ୍ଜିକୁ ନେଇ ତା ବାରି ପଛରେ ପୋତିଦେଲା। ଆଉ ତା ପରଦିନ ସକାଳେ ଯେମିତି ଟିକି ଚଢ଼େଇ ତା ବାରି ପଛକୁ ଗଲା, ଦେଖିଲା ତ ସେ ମଞ୍ଜିରୁ ଗୋଟେ ବଡ଼ ଗଛ ଉଠି ଯାଇଥିଲା ଆଉ ସେ ଗଛରେ ସାତ ରଙ୍ଗର ଅଣ୍ଡା ଫଳିଥିଲା। ଏମିତି ସବୁ ଦେଖି ଟିକି ଚଢ଼େଇ ବହୁତ ଖୁସି ହେଇଗଲା।
ଆରେ, ସତରେ ତ ଏ ଗଛରେ ସାତ ରଙ୍ଗର ଅଣ୍ଡା ଫଳିଛି। ଯାଉଛି, ଏ ସାତ ରଙ୍ଗର ଅଣ୍ଡାକୁ ନେଇ ଜଙ୍ଗଲରେ ବିକ୍ରି କରି ଆସିବି।
ଏମିତି କହି ଟିକି ଚଢ଼େଇ ସେ ଗଛରୁ ସାତ ରଙ୍ଗର ଅଣ୍ଡା ତୋଳି ନେଇ ଜଙ୍ଗଲକୁ ବିକ୍ରି କରିବାକୁ ଗଲା। ସେ ସାତ ରଙ୍ଗର ଅଣ୍ଡାର ମୂଲ୍ୟ ଅଧିକ ଥିଲା, ସେଥିଲାଗି ଟିକି ଚଢ଼େଇ ସେ ସାତ ରଙ୍ଗର ଅଣ୍ଡା ବିକ୍ରି କରି ବହୁତ ପଇସା ରୋଜଗାର କଲା, ଯାହାଫଳରେ ଟିକି ଚଢ଼େଇ ଗୋଟେ ନୂଆ ଘର ତିଆରି କରିଦେଲା ଆଉ ତାର କିଛି ବି ଅଭାବ ନଥିଲା। ହେଲେ ଟିକି ଚଢ଼େଇର ଏମିତି ଉନ୍ନତିକୁ ଦେଖି ଦୁଷ୍ଟ କାଳୁ କାଉ ଜମା ସହିପାରୁନଥିଲା। ଦିନେ ଦୁଷ୍ଟ କାଳୁ କାଉ ଟିକି ଚଢ଼େଇର ବାରି ପଛ ଦେଇକି ଯାଉଥିଲା। ସେହି ସମୟରେ ଦୁଷ୍ଟ କାଳୁ କାଉର ନଜର ଟିକି ଚଢ଼େଇର ସେ ଯାଦୁଇ ସାତ ରଙ୍ଗର ଅଣ୍ଡା ଗଛ ଉପରେ ପଡ଼ିଲା।
ଆରେ, ଇଏ କେମିତି ସମ୍ଭବ? ପୁଣି ଗଛରେ ସାତ ରଙ୍ଗର ଅଣ୍ଡା ଫଳିଛି। ତାହେଲେ ଟିକି ଚଢ଼େଇ ଧନୀ ହବାର କାରଣ ଏ ସାତ ରଙ୍ଗର ଅଣ୍ଡା ଗଛ ଅଟେ। ଆଚ୍ଛା, ଠିକ ଅଛି, ଆଜି ରାତିରେ ହିଁ ମୁଁ ଆସି ଏ ଗଛରୁ ସବୁ ଅଣ୍ଡା ତୋଳି ନେଇଯିବି ଆଉ ଏ ଗଛକୁ କାଟିଦେବି, ଯାହାଫଳରେ ଟିକି ଚଢ଼େଇ ପୁଣି ଥରେ ଗରିବ ହେଇଯିବ।
ଏମିତି ସବୁ କହି କାଳୁ କାଉ ସେଠାରୁ ଚାଲିଗଲା। ହେଲେ ସେ ଯାଦୁଇ ଗଛଟି କାଳୁ କାଉର ସବୁ କଥା ବୁଝିପାଇଲା ଆଉ ଟିକି ଚଢ଼େଇକୁ ସବୁ କଥା କହିଦେଲା।
ଟିକି ଚଢ଼େଇ, ଟିକି ଚଢ଼େଇ, ସେ ଦୁଷ୍ଟ କାଳୁ କାଉ ଯୋଜନା କରିଛି କି ଆଜି ରାତିରେ ମୋର ସବୁ ଅଣ୍ଡାକୁ ତୋଳି ନେଇଯିବ ଆଉ ଏ ଗଛକୁ କାଟିକି ଚାଲିଯିବ।
କଣ ହେଲା? ସେ ଦୁଷ୍ଟ କାଳୁ କାଉ ଏମିତି ସବୁ ଯୋଜନା କରିଛି? ତାହେଲେ ଠିକ ଅଛି, ଆଜି ରାତିରେ ସେ ଦୁଷ୍ଟ କାଳୁ କାଉକୁ ମୁଁ ଭଲ ଭାବରେ ପାନେ ଦେବି।
ଏମିତି ଦେଖୁ ଦେଖୁ ବହୁତ ରାତି ହୋଇଯାଇଥିଲା ଆଉ ଟିକି ଚଢ଼େଇ ତା ବାରି ପଛରେ ଲୁଚିକି ରହିଲା। ରାତିରେ କାଳୁ କାଉ ସେ ଗଛ କାଟିବାକୁ ଆସିଲା। ଯେମିତି କାଳୁ କାଉ ସେ ଗଛ କାଟିବାକୁ ବାହାରିଲା, ସେଇ ସମୟରେ ଟିକି ଚଢ଼େଇ ପଛୁଆ ଆସି କାଳୁ କାଉକୁ ଗୋଟେ ବାଡ଼ିରେ ବାଡ଼େଇବାକୁ ଲାଗିଲା।
ଟିକି ଚଢ଼େଇ, ଟିକି ଚଢ଼େଇ, ଛାଡ଼ିଦେ ମତେ, ଛାଡ଼ିଦେ ମତେ, ମତେ ବହୁତ କାଟୁଛି। କେହି ଅଛ? ମତେ ରକ୍ଷା କର, ମତେ ରକ୍ଷା କର। ଟିକି ଚଢ଼େଇ, ଦୟା କରୁଛି, ମତେ ଛାଡ଼ିଦେ। ଏମିତି ଭୁଲ ମୁଁ ଆଉ କେବେ କରିବି ନାହିଁ।
ହେଲେ ଟିକି ଚଢ଼େଇ କାଳୁ କାଉର ଗୋଟେ ବି ହେଲେ କଥା ଶୁଣେ ନାହିଁ।
କଣ ହେଲା? ତତେ ଛାଡ଼ିଦେବି? ଯେତେବେଳେ ମୁଁ ତୋ ଘରକୁ କିଛି ସାହାଯ୍ୟ ମାଗିବାକୁ ଯାଇଥିଲି, ତୁ ମତେ ସିଧା ମନା କରିଦେଲୁ। ହେଲେ ଏବେ ମୋ ଗଛରୁ ଅଣ୍ଡା ଚୋରି କରିବାକୁ ଆସିଛୁ।
ଏମିତି କହି ଟିକି ଚଢ଼େଇ କାଳୁ କାଉକୁ ବାଡ଼େଇ ବାଡ଼େଇ ଖଣ୍ଡିଆ ଖାବରା କରିଦେଲା ଆଉ କାଳୁ କାଉ ଡରି ମରି ସେଠାରୁ ଉଡ଼ିକି ଚାଲିଗଲା। ସେଇ ଦିନ ଠାରୁ ଟିକି ଚଢ଼େଇର ଆଉ କିଛି ବି ଚିନ୍ତା ନଥିଲା। ଟିକି ଚଢ଼େଇ ସେ ଅଣ୍ଡା ବିକ୍ରି କରି ଖୁସି ଖୁସିରେ ରହୁଥିଲା।